ରାଜ୍ୟ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ଏବଂ ଯାଜପୁର ଜିଲ୍ଲା ତରଫରୁ ଛତିଆ ମେଲଣ ପଡ଼ିଆରେ ହସ୍ତଶିଳ୍ପ ପ୍ରଦର୍ଶନୀ ଆରମ୍ଭ ହୋଇଛି। ଅନୁଷ୍ଠାନର ବରିଷ୍ଠ ସଦସ୍ୟ କପିଳ ଚରଣ ପୃଷ୍ଟି ଏହି ହସ୍ତଶିଳ୍ପ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଉତ୍କଳ ସର୍ବୋଦୟ ମଣ୍ଡଳ ସଭାପତି ମିହିର ପ୍ରତାପ ଦାସ, ରାଜ୍ୟ ହସ୍ତତନ୍ତ ହସ୍ତଶିଳ୍ପ ଉନ୍ନୟନ ବିକାଶ ପରିଷଦ ସଦସ୍ୟ ଲକ୍ଷ୍ମୀଧର ଚାନ୍ଦ, ଜାତୀୟ ହସ୍ତଶିଳ୍ପ ପୁରସ୍କାର ପ୍ରାପ୍ତ ମହେଶ୍ୱର ଓଝା, ଛତିଆ ସରପଞ୍ଚ ରମେଶ ପୃଷ୍ଟି ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଏହି ମେଲଣରେ 80ଟି ଷ୍ଟଲ ଖୋଲାଯାଇଛି। 14ଟି ଜିଲ୍ଲାର ଅନେକ ପ୍ରସିଦ୍ଧ କାରିଗରଙ୍କ କଳାକୃତି ପ୍ରସିଦ୍ଧ ଛତିଆ ମେଲଣରେ ଦେଖିବାକୁ ମିଳିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ। ଆସନ୍ତା 21 ତାରିଖରେ ଆରମ୍ଭ ହେବ ପ୍ରସିଦ୍ଧ ଛତିଆ ରାଜଦୋଳ ମେଳଣ। ଏଥିପାଇଁ ଅନୁଷ୍ଠାନ ପକ୍ଷରୁ ସ୍ଥାନୀୟ ଚୁଆ ପଡ଼ିଆରେ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି।
ଆଉ ଏଇ ଯେଉଁ ମେଳା ଆମର ପ୍ରଦର୍ଶନୀ ହେଉଛି, ଏଥିରେ ଆମର 14ଟି ଜିଲ୍ଲାର କାରିଗର ଆଉ ବୁଣାକାରମାନେ ଯୋଗ ଦେଉଛନ୍ତି। ଆଉ 80ଟା ଷ୍ଟଲ୍ ହେଇଛି। 80 ଷ୍ଟଲ୍ରେ ଆମର ଅନ୍ୟୁନ 120 ଜଣ କାରିଗର ଏଠି ଯୋଗ ଦେବେ। ଆଉ ଆଶା କରୁଛୁ ଭଲ ପାଗ ଏ ବର୍ଷ ବି ଅଛି, ଭଲ ବ୍ୟବସାୟ ହେବ। ଆମେ ଆଶା ରଖୁଛୁ ପ୍ରାୟ 50 ଲକ୍ଷ ଭଳିଆ ସେମାନେ ବ୍ୟବସାୟ କରିବେ। ତେଣୁ ବହୁତ ଲୋକଙ୍କର ସମାଗମ ହେବ ବୋଲି ଆମେ ଆଶା। ଗୁଡ଼ାଏ ଟ୍ରେନିଂ ପ୍ରୋଗ୍ରାମ୍ ଅଛି, ଘର ସରକାରଙ୍କ ତରଫରୁ ଦିଆହେଉଛି, ପେନ୍ସନ୍ ବ୍ୟବସ୍ଥା କରାହେଇଛି। ତେଣୁ ସରକାର ସବୁବେଳେ କାରିଗରମାନଙ୍କ ଉନ୍ନତି ପାଇଁ ଲାଗିଛନ୍ତି।